ଆମର ତ ଏବେ ରୋଷେଇ ସରିଗଲାଣି, ଚାଲନ୍ତୁ ଏବେ ଯିବା ଖାଇବା। ସାଙ୍ଗମାନେ, ସବୁଠୁ ଆଜିର ଦିନ ହେଉଛି ମୋ ଜୀବନ ପାଇଁ ସବୁଠୁ ଗୋଟେ ବଡ଼ ଦୁଃଖର ଦିନ। ମୁଁ ନୁହେଁ, ଦୁନିଆରେ ଯେତେ ବି ଝିଅ ପୁଅ ଅଛନ୍ତି, ବାପା ମାଆଙ୍କର ଏଇ ଶ୍ରାଦ୍ଧ ଦିନଟା ତାଙ୍କ ପାଇଁ ଥାଏ ବହୁତ ଦୁଃଖର ଦିନ। ସେଥିପାଇଁ ମୋର ଏଇ ଶ୍ରାଦ୍ଧ ଆସିଲେ ବହୁତ ମନ ମଧ୍ୟ ଦୁଃଖ ହୁଏ। ଚାଲନ୍ତୁ ଏବେ ଯିବା, ଆଉ କ'ଣ କରିବା, ମାନେ ଯାହା ବି ହେଲେ ଦୁଃଖ ସୁଖ ନେଇ ତ ଚାଲିବାକୁ ପଡ଼ିବ। ଚାଲନ୍ତୁ ଯିବା ଖାଇବା। ମୋ ବାପାଙ୍କୁ ତ ସାଙ୍ଗମାନେ କ୍ୟାନ୍ସର ହେଇଥିଲା, ସେଥିପାଇଁ ସିଏ ଆମକୁ ଛାଡ଼ି ଚାଲିଗଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଡାକୁଛି, ଠାକୁରେ ପ୍ରଭୁ। ହାଇ ସାଙ୍ଗମାନେ, ଆମର ତ ଏବେ ରୋଷେଇ ସରିଗଲା। ଭାତ, ଡାଲମା, କ୍ଷୀରି ଖଟା କରିଦେଇଛୁ। ନନା ମଧ୍ୟ ଶ୍ରାଦ୍ଧ ପକାଇକି ପଳେଇଗଲେଣି। ଆଜିର ଦିନ ହେଉଛି ସବୁଠାରୁ ମୁଁ ମାନେ ଆମ ଭାଇ ଭଉଣୀ ସମସ୍ତଙ୍କର, ତିନି ଜଣଙ୍କର ସବୁଠୁ ହେଉଛି ବହୁତ ବଡ଼ ଦୁଃଖର ଦିନ। ମୋ ବାପାଙ୍କୁ ତ କ୍ୟାନ୍ସର ହେଇଥିଲା, ସିଏ ଆଜି ହିଁ ଆମକୁ ଛାଡ଼ି ଚାଲି ଯାଇଥିଲେ। ଆଉ ମୁଁ ନୁହେଁ, ଦୁନିଆରେ ଯେତେ ବି ଝିଅ ପୁଅ ଅଛନ୍ତି, ସବୁଠୁ ତାଙ୍କ ବାପା ମାଆଙ୍କର ବାପା ମା' ଚାଲିଯିବାର ଦିନଟା ବହୁତ ଦୁଃଖ ଥାଏ। ଆଉ ସେଥିପାଇଁ ଆଉ କ'ଣ କରିବା, ଯିଏ ତ ଆସିଛନ୍ତି ସିଏ ହିଁ ତ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ। ପୁଅ ବି ଖାଇବ ବୋଲି କହିଲାଣି, ଖାଇବାକୁ ଦେବା। ହାଇ ସାଙ୍ଗମାନେ, ଆମର ତ ଏବେ ରୋଷେଇ ସରିଗଲାଣି। ଆପଣମାନେ ତ ଦେଖିଲେ, ଭାତ, ଡାଲମା, କ୍ଷୀରି ଖଟା ଆମେ ରେଡ଼ି କରି ରଖିଦେଇଛୁ। ନନା ମଧ୍ୟ ଆମର ଶ୍ରାଦ୍ଧ ପକାଇକି ପଳେଇଲେଣି। ଆଜିର ଦିନଟା ସବୁଠୁ ହେଉଛି ମୋ ପାଇଁ ବହୁତ ବଡ଼ ଦୁଃଖର ଦିନ। ଆଜି ହିଁ ମୋ ବାପାଙ୍କୁ ତ କ୍ୟାନ୍ସର ହେଇଥିଲା। ସେ ଫନି ବାତ୍ୟା ପୂର୍ବ ଦିନ ହିଁ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ। ସବୁଠୁ ମାନେ ଗୋଟେ ମଣିଷ ଜୀବନର ତା ବାପା ମା' ଯିବାଟା ହେଉଛି ସବୁଠୁ ବହୁତ ବଡ଼ ଦୁଃଖର ଦିନ। ଏ ଦିନ ଆସିଲେ ମୋତେ ବି ଭାରି କଷ୍ଟ ଲାଗେ, ପୂର୍ବ କଥା ସବୁ ମନେ ପଡ଼େ। ଆଉ କ'ଣ କରିବା ସାଙ୍ଗମାନେ, ଯିଏ ତ ଆସିଛନ୍ତି ସେ ତାଙ୍କୁ ହିଁ ତ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ ଆଗକୁ ଆମେମାନେ ସବୁ କ'ଣ କରୁଛୁ। Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ଏଠାରେ ଭଲରେ ଅଛୁ। ଭଲରେ କ'ଣ ସାଙ୍ଗମାନେ, ଆଜି ହେଉଛି ସବୁ ଆଜିର ଦିନଟା ସବୁଠୁ ହେଉଛି ବହୁତ କଷ୍ଟର ଦିନ। କାହିଁକିନା ଆଜି ହିଁ ମୋ ବାପାଙ୍କର ଡେଥ୍ ହେଇଥିଲା। ସେଥିପାଇଁ ଆଜି ଆମ ଘରେ ମଧ୍ୟ ଆଜି ଶ୍ରାଦ୍ଧ ବି ପଡ଼ିବ। ସେଥିପାଇଁ ଶ୍ରାଦ୍ଧ ପଡ଼ିବ ବୋଲି ଗାଧୁଆ ପାଧୁଆ ସବୁ କାମ ମୋର ସକାଳର ଏବେ ସରିଗଲାଣି। ଚାଲନ୍ତୁ ଆଗକୁ ଆମ ଭିଡ଼ିଓଟିକୁ ଆଗକୁ ବଢ଼େଇବା, ଦେଖିବା କ'ଣ କ'ଣ ଆଜି ଦିନରେ ହେଉଛି। ନନାଙ୍କୁ ମଧ୍ୟ କୁହାହେଇଯାଇଛି ଆସିବା ପାଇଁ। ଘରେ ରୋଷେଇ ହେବ ବୋଲି ସବୁ ରେଡ଼ି କରିଦେଇଛୁ। ଚା କରିକି ମୁଁ ଏବେ ପିଇ ସାରିଲିଣି। ଚାଲନ୍ତୁ ଯିବା, କ'ଣ କ'ଣ ଆମେ ସବୁ ରେଡ଼ି କରି ରଖିଛୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଲେଟ୍ କାହିଁକି କରିବା, ଚାଲନ୍ତୁ ମୋର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଭାତ ଗାଳିକି ରଖିଦେଇଛୁ। କଦଳୀ ପତ୍ର ଦେଇକି ପୁରା ନିବୁଜ ହେଇଯାଇଛି। ଏବେ ଦେଖନ୍ତୁ ଖଟା ବସିଛି। କରୁନି। ହୁଁ, ତୁ ଖାଇସାରେ ଆମ୍ବ କାଟିଦେବୁ। ହଉ ଦେ, ମୁଁ କାଟିଦେଉଛି। ଭଲ କରି ସବୁ ଯାକ ନଡ଼ିଆ
ଘଣ୍ଟାକେ 8 10ଟା କୋର ନଡ଼ିଆ ରଖିଦେବ ଆଉ ଗୋଟେ କୋରଣା ଆଣିକି ମନ ଗଞ୍ଜେଇକିରି ଆଉ।
ଖଟାକୁ ଦେଖିଲୁ, ପାଣି ଠିକ୍ ହବ ନା ଆଉ ପାଣି ଦେବା?
କୁଆଡ଼େ?
ଆଉ ଅଳ୍ପ ସମୟ ଗଲେ ଟିକେ ନଡ଼ିଆ ପକେଇଦେବା ଆଉ।
ଆଉ ନାଇଁ, ପକେଇବୁ ଯେ ନଡ଼ିଆ ପକେଇଲେ ଖାଇଯିବ ଇଏ। ଆଉ ଟିକେ ହଳଦୀ ପକା।
ପକେଇଲି ବା।
ଖାଇବୁ?
ଖାଇବୁ ନଡ଼ିଆ? ଦେଖନ୍ତୁ ସାଙ୍ଗମାନେ, ଖଟା ଆମର ହେଇଗଲା। ଏମିତି ଚନ୍ଦନ ଦେଖେ, ଖଟା ଓହ୍ଲେଇ ଦେବା।
ମତେ ଦେଖାଯାଉନି।
ଟୋକେଇ ଥୋଇଛୁ ତା ଭିତରେ କେତେ ବାଲି, ମୁଁ ତ ଧୋଇବାକୁ ପାଇବି ଯାଉ ଧୋଇବାକୁ।
ଡାଲି ଧୁଆ ହେଇକି ରେଡ଼ି କରିକି ରଖିଦେଇଛୁ। ନଡ଼ିଆ କୋରା ହେଇଯାଇଛି। ଚନ୍ଦନୀ ଆମର ଏଇଠି ବସିଛି ଦେଖନ୍ତୁ, ବିଲାତି କାଟିବ ବୋଲି ରେଡ଼ି ହେଇ କଦଳୀ ପତ୍ର ନେଇଯାଇଛି ଖାଇବ ବୋଲି।
ଅଦା କଟା ହେଇ ଥୁଆ ହେଇଛି, ନଡ଼ିଆ କୋରା ହେଇଛି ଥୁଆ ହେଇଛି, ଆଉ କଣ କରିବା?
ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ପାଇଁ ଏଇଠି କାଜୁ ଭାଜି ନେଉଛି। ପ୍ରେସରରେ ଚାଉଳକୁ ସିଝେଇ ଦେଇଥିଲି। ଡାଲମା, ଭାତ ଆଉ ଖଟା ଆମର ଚୁଲିରେ ହେଇଗଲା। ଭାତ ଖଟା ହେଇସାରିଲାଣି, ଡାଲମା ବସେଇକି ପଳେଇ ଆସିଛି। କ୍ଷୀରି ଏଇଠି ଫାଷ୍ଟ ଆମେ ବସେଇଦେବା, ତାପରେ କାଜୁ ବି ଭାଜିବା। ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ପାଇଁକି ମୁଁ ଘିଅ ପକାଇ ଦେଇଛି। କ'ଣ ଆଣିଛୁ ଧନ? ଆମର ପଞ୍ଜାବୀ ତଡ଼କା ନେଇକି ପଳେଇ ଆସିଲେଣି। ଏବେ ତେଜପତ୍ର ପକାଇଦେବା।
ପକେଇ। ହାଇ ସାଙ୍ଗମାନେ, ଦେଖନ୍ତୁ।
ହାଇ ସାଙ୍ଗମାନେ।
ଆମେ ଦୁଇ ଭଉଣୀ ଯାକ ମିଶିକି ଆଜି କ୍ଷୀରି କରୁଛୁ। କ୍ଷୀରି ବସିଛି।
ଆଜି ଆମ ବାପାଙ୍କ ଶ୍ରାଦ୍ଧ।
ଦେଖାଯାଉ କ'ଣ ହେଉଛି। ଚନ୍ଦନୀ ଆମର ପୁରା ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ନନା ବି ଆସିଗଲେଣି, ଚାଲନ୍ତୁ ତଳକୁ ଯିବା। ବଡ଼ ବୋଉ ପାଖରୁ ନେଇଯିବୁ। ଦେଖନ୍ତୁ ସାଙ୍ଗମାନେ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଚାଉଳକୁ ସିଝେଇ, ଯେଉଁ ଚାଉଳକୁ ସିଝେଇ ଦେଇଛି ତାକୁ ପକାଇଦେବା। ଚାଉଳ ପୁରା ପାଣିରେ ସିଝିକି କେମିତି ହେଇଯାଇଛି ଦେଖନ୍ତୁ। ଅରୁଆ ଦେଖନ୍ତୁ, ପୁରା ଚାଉଳ ଏମିତି ହେଇଗଲା। ଯେଉଁ ଗରମ କ୍ଷୀର ଥିଲା ତାକୁ ପକେଇକି ଏମିତି କରିଦେଲି। ଏବେ ଚାଲନ୍ତୁ ଯିବା, ହାଣ୍ଡିକି ଉଜାଡ଼ି ଦେବା।
ଓಂ ବିଷ୍ଣୁ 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 ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମସ୍ତୁ କାବେରୀ ଜଳସନ୍ନିଧାନଂ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍ପାଣି ଚ ଯଥାନି ପୁଲିଧାନି ଇଦଂ ସେ ପିତୃପିତାମହ ସମର୍ପିତ ଦାନ କଣେ ସଂକଳ୍ପ କାଳେ କରିବ। ଟିକେ ପାଣି ଟିକେ ଗଙ୍ଗା ତାଚମନୁସ୍ୱାହା ପିତୃପିତାମହ ସବିତା ଅର୍ଚନେ ଗନ୍ଧ, ପିତୃପିତାମହ ସବିତା ଅର୍ଚନେ ଗନ୍ଧ, ପିତୃପିତାମହ ସବିତା ଅର୍ଚନେ ପୁଷ୍ପ, ପିତୃପିତାମହ ସବିତା ଗନ୍ଧ ପୁଷ୍ପ, ଗନ୍ଧ ପୁଷ୍ପ ଧୂପ ଦେମଲାତେ ସର୍ବପ୍ରକରଣାର୍ଥ ସହକ ପୁଷ୍ପଂ ସମର୍ପୟାମି। ସୁବାନୁ ଭୂତ କାଶ ସବ ସହକ ପୁଷ୍ପଂ ସମର୍ପୟାମି। ସୁବାନୁ ଭୂତ କାଶ ପିତୃପିତାମହ ସବିତା ଦିନ୍ଦେ, ପିତୃପିତାମହ ସବିତା ଦିନ୍ଦେ ଯୋଗିଦାମ ନମଃ। ଲେପାକ ନମଃ। କୁଶାତ ଅଗ୍ରସର ପାଣ୍ଡୁ ପ୍ରକାଶ ପିତୃପିତାମହ ସବିତା ନମଃ। ଲେପାକ ନମଃ। ଆଉ କୁଶାତ ଅଗ୍ରସର ପାଣ୍ଡୁ। ମୁଖାସ୍ତ ମଝିରେ ମୁଖାସ୍ତ ଆଚମନ ନମଃ। କାନ ଉପରେ ଆଚମନ ନମଃ। କାଶ ସୁଧା ପିତୃ ପିତୃପିତାମହ ସବିତା ଅର୍ଚନେ ଗନ୍ଧ, ପିତୃପିତାମହ ସବିତା ଅର୍ଚନେ ପୁଷ୍ପ, ପିତୃପିତାମହ ସବିତା ସେ ମଝିରେ ଗନ୍ଧ ପୁଷ୍ପ। ଓಂ ଗଣେଶ ନମଃ, ନାରାୟଣ ଗଣପତି ନମଃ।
ମାମା ଡାକି ଆଣେ।
ପାପନାଶ ଲକ୍ଷ୍ମୀ।
ରିଷି।
ଆଉ କଣ କାମ ଅଛି?
ମୋର
ଲଗେଇଛୁ।
ରିଷିକି ଟିକେ ଲଗେଇ ଦିଅ। ନାଇଁ, ଲଗେଇନି।
ଚନ୍ଦନ ବଦଳିତ ପବିତ୍ର ପାପ ନାଶ ଲକ୍ଷ୍ମୀ।
ନମ କର ନନାଙ୍କୁ, ନମ କର। ହଁ। ଏବେ ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଧନୁକୁ ଆମର ଆଗ ଖାଇବାକୁ ଦେଇଦେବା। ହାଇ ସାଙ୍ଗମାନେ, ଆମର ତ ଏବେ ରୋଷେଇ ସରିଗଲା। ଭାତ, ଡାଲମା, କ୍ଷୀରି ଖଟା କରିଦେଇଛୁ। ନନା ମଧ୍ୟ ଶ୍ରାଦ୍ଧ ପକେଇକି ପଳେଇଗଲେଣି। ଆଜିର ଦିନ ହେଉଛି ସବୁଠାରୁ ମୁଁ ମାନେ ଆମ ଭାଇ ଭଉଣୀ ସମସ୍ତଙ୍କର, ତିନି ଜଣଙ୍କର ସବୁଠୁ ହେଉଛି ବହୁତ ବଡ଼ ଦୁଃଖର ଦିନ। ମୋ ବାପାଙ୍କୁ ତ କ୍ୟାନ୍ସର ହେଇଥିଲା, ସିଏ ଆଜି ହିଁ ଆମକୁ ଛାଡ଼ି ଚାଲି ଯାଇଥିଲେ। ଆଉ ମୁଁ ନୁହେଁ, ଦୁନିଆରେ ଯେତେ ବି ଝିଅ ପୁଅ ଅଛନ୍ତି, ସବୁଠୁ ତାଙ୍କ ବାପା ମାଆଙ୍କର ବାପା ମା' ଚାଲିଯିବାର ଦିନଟା ବହୁତ ଦୁଃଖ ଥାଏ। ଆଉ ସେଥିପାଇଁ ଆଉ କ'ଣ କରିବା, ଯିଏ ତ ଆସିଛନ୍ତି ସିଏ ହିଁ ତ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ, ପୁଅ ବି ଖାଇବ ବୋଲି କହିଲାଣି, ଖାଇବାକୁ ଦେବା। ହାଇ ସାଙ୍ଗମାନେ, ଆମର ତ ଏବେ ରୋଷେଇ ସରିଗଲାଣି। ଆପଣମାନେ ତ ଦେଖିଲେ, ଭାତ, ଡାଲମା, କ୍ଷୀରି ଖଟା ଆମେ ରେଡ଼ି କରି ରଖିଦେଇଛୁ। ନନା ମଧ୍ୟ ଆମର ଶ୍ରାଦ୍ଧ ପକେଇକି ପଳେଇଲେଣି। ଆଜିର ଦିନଟା ସବୁଠୁ ହେଉଛି ମୋ ପାଇଁ ବହୁତ ବଡ଼ ଦୁଃଖର ଦିନ। ଆଜି ହିଁ ମୋ ବାପାଙ୍କୁ ତ କ୍ୟାନ୍ସର ହେଇଥିଲା। ସେ ଫନି ବାତ୍ୟା ପୂର୍ବ ଦିନ ହିଁ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ। ସବୁଠୁ ମାନେ ଗୋଟେ ମଣିଷ ଜୀବନର ତା ବାପା ମା' ଯିବାଟା ହେଉଛି ସବୁଠୁ ବହୁତ ବଡ଼ ଦୁଃଖର ଦିନ। ଏ ଦିନ ଆସିଲେ ମୋତେ ବି ଭାରି କଷ୍ଟ ଲାଗେ, ପୂର୍ବ କଥା ସବୁ ମନେ ପଡ଼େ। ଆଉ କ'ଣ କରିବା ସାଙ୍ଗମାନେ, ଯିଏ ତ ଆସିଛନ୍ତି ସେ ତାଙ୍କୁ ହିଁ ତ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ ଆଗକୁ ଆମେମାନେ ସବୁ କ'ଣ କରୁଛୁ। ଦେଖନ୍ତୁ, ଚନ୍ଦନୀ ଆମର ଏଇଠି ବସି ଖାଉଛି। ମୁଁ ଖାଇବି ବୋଲି ଏଇଠି ରେଡ଼ି କରୁଛି ଭାତ, ଡାଲମା ନେଇ ଆସିଛୁ ଆଜି। ପୁରା ଗୋଟେ କଂସା ଫୁଲ୍ କରିଦେଇଛୁ ଡାଲମାରେ ପାମ୍ପଡ଼, ଚିପ୍ସ, ଆଳୁ, ଆମ୍ବ ଖଟା, ତା ସହିତ ଟିକେ ଆଳୁ ଚଟୁଣି ହେବ। ଚାଲନ୍ତୁ ଏବେ ବସି ଖାଇବା।
କ୍ଷୀରିକି ରଖିଛୁ ଲାଷ୍ଟକୁ ଖାଇବୁ ବୋଲି। କ'ଣ ସବୁଠାରୁ ଭଲ ହେଇଛି ଚନ୍ଦନ କହିବ?
ଡାଲମା ଭଲ ହେଇଛି।
ଖଟା?
ଭଲ ହେଇଛି। ଖଟା ଆଉ ଟିକେ ମିଠା ହେଇଥାନ୍ତା।
ହାଇ ସାଙ୍ଗମାନେ, ମୋର ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର। ପୁଣି ମୋର ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, ସମସ୍ତଙ୍କର ଦିନ ଆଜି ଭଲରେ ଭଲରେ କଟିଯାଇଥାଉ, ହସ ଖୁସିରେ ମଧ୍ୟ କଟିଯାଇଥାଉ।